ବଢୁଛି ହାର୍ଟଆଟାକ୍ କବଳରେ ଯୁବପିଢ଼ି। କୋଭିଡ୍ ମହାମାରୀ ପରେ ଅତି ଭୟଙ୍କର। ଖାଦ୍ୟପେୟ ପାଇଁ ନା ଅତ୍ୟଧିକ ନିଶାଦ୍ରବ୍ୟ? ହଁ ଆଜ୍ଞା, ପୂର୍ବରୁ ହୃଦରୋଗ ଅଧିକ ବୟସ୍କ ଲୋକଙ୍କୁ ହେଉଥିଲା। ପ୍ରାୟ ୫୦ରୁ ୬୦ ବର୍ଷ ପରେ ଅଧିକାଂଶ ଲୋକଙ୍କୁ ଏହି ରୋଗ ହୋଇଥାଏ। କିନ୍ତୁ ଏବେ ୨୫ରୁ ୪୦ ବର୍ଷର ପିଲା ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଖାସ କରି କୋଭିଡ୍ ମହାମାରୀ ପରେ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି, କାରଣ ସଂକ୍ରମଣ ପରେ ଅନେକ କୋଭିଡ୍ ରୋଗୀଙ୍କଠାରେ ପରବର୍ତ୍ତୀ ସମୟରେ ହୃଦରୋଗ ଭଳି ଜଟିଳତା ଦେଖିବାକୁ ମିଳିଛି। ଏହି ପରିବର୍ତ୍ତନ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଅନେକ ଯୁବପିଢ଼ି ଡେସ୍କ ଉପରେ ବସି ଯାତାୟାତ କରି କିମ୍ବା ସ୍କ୍ରିନ୍ ବ୍ୟବହାର କରି ଦୀର୍ଘ ସମୟ ବିତାଇଥାନ୍ତି। ପ୍ରକ୍ରିୟାକୃତ, ଚିନି ଏବଂ ଚର୍ବିଯୁକ୍ତ ଖାଦ୍ୟରେ ଅତ୍ୟଧିକ ଖାଦ୍ୟ ସହିତ ଏହି ଅଭ୍ୟାସଗୁଡ଼ିକ ଓଜନ ବୃଦ୍ଧିରେ ସାହାଯ୍ୟ କରେ ଏବଂ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଉଚ୍ଚ କୋଲେଷ୍ଟ୍ରଲର ବିପଦକୁ ବୃଦ୍ଧି କରେ, ଯାହା ହୃଦୟକୁ ଚାପ ଦିଏ। ମାନସିକ ସ୍ୱାସ୍ଥ୍ୟ ଆଉ ଏକ ଲୁକାୟିତ କାରଣ। ଦୀର୍ଘକାଳୀନ ଚାପ, ଚିନ୍ତା ଏବଂ ଡିପ୍ରେସନ୍ କୋର୍ଟିସଲ ସ୍ତରକୁ ବୃଦ୍ଧି କରେ, ଯାହା ସମୟ ସହିତ ରକ୍ତଚାପ ବୃଦ୍ଧି କରିପାରେ ଏବଂ ହୃଦୟକୁ କ୍ଷତି ପହଞ୍ଚାଇପାରେ। ଆଉ ଏବେ ତ ଯୁବପିଢ଼ି ଧୂମପାନ, ଅତ୍ୟଧିକ ମଦ୍ୟପାନ କରି ନିଶାରେ ମସଗୁଲ ରହୁଛନ୍ତି, ଯାହା ହୃଦଘାତର ବିପଦକୁ ଆହୁରି ବୃଦ୍ଧି କରେ। ଏସବୁ କାରଣ ରୋଗର ମୁଖ୍ୟ କାରଣ ଅଟେ, କିନ୍ତୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା ଶୀଘ୍ର ଲୁକାୟିତ ବିପଦଗୁଡ଼ିକୁ ଧରିହେବ। ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଏବଂ ସଠିକ୍ ନିଦ ହିଁ ଆଗାମୀ ବର୍ଷଗୁଡ଼ିକରେ ହୃଦରୋଗ ବୃଦ୍ଧିର ଆଶଙ୍କାକୁ କମାଇ ପାରିବ। କେବଳ ଔଷଧ ଉପରେ ନିର୍ଭର ନକରି ହୃଦୟକୁ ସୁସ୍ଥ ରଖିବା ପାଇଁ ଏକ ସଚେତନ ଜୀବନଶୈଳୀ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଏଭଳି ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ସଚେତନ ରହିବା ଆବଶ୍ୟକ। Bureau report, Odisha News Now.